ରାଜଧାନୀରେ ଏବେ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ କେତେବେଳେ ନିରୀହ ଲୋକଙ୍କ ଜୀବନ ଗଲାଣି ତ ଆଉ କେତେବେଳେ ଷଣ୍ଢ ପଶିଗଲାଣି ଦୋକାନ ଭିତରେ, ଆଉ କେତେବେଳେ ଷଣ୍ଢ ଶୋଇଲେଣି ରାସ୍ତା ଉପରେ। ହେଲେ ରାଜଧାନୀ ରାଜରାସ୍ତାରେ ବୁଲା ଷଣ୍ଢକୁ ଧରିବାରେ ଫେଲ୍ ମାରିଛି ବିଏମ୍ସି। ବିଏମ୍ସି କହିଛି ଷଣ୍ଢଙ୍କୁ ରଖିବାକୁ ଜାଗା ନାହିଁ।
ଦୃଶ୍ୟ ନମ୍ବର 1, ଦୁଇ ଷଣ୍ଢ ଭିତରେ ଘମାଘୋଟ ଲଢ଼େଇ। ବେଳକୁ ବେଳ ଲଢ଼େଇ ନେଉଛି ଉଗ୍ର ରୂପ। ଦୃଶ୍ୟ ନମ୍ବର 2, ଷଣ୍ଢ ଲଢ଼େଇ ଦେଖି ଯିଏ ଯା ବାଟରେ ଦୌଡ଼ୁଛି। କିଏ ରାସ୍ତା ଉପରକୁ ବାଇକ୍ ନେଇଯାଉଛି, ଆଉ କିଏ ଦୋକାନ ଛାଡ଼ି ବାହାରକୁ ଚାଲିଯାଉଛି। ଦୃଶ୍ୟ ନମ୍ବର 3, କିଛି ସମୟର ଘମାଘୋଟ ଲଢ଼େଇ ପରେ ଗୋଟିଏ ଷଣ୍ଢ ପଶିଯାଇଛି ତେଜରାତି ଦୋକାନରେ। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଷଣ୍ଢ ପଶିଲା ଦୋକାନରେ। ଏ ଦୃଶ୍ୟ ଦେଖି ଲୋକେ ଆତଙ୍କିତ। ପ୍ରାୟ 45 ମିନିଟ୍ ଚାଲିଲା ଆତଙ୍କ। ଏହି ଘଟଣା ପରେ ବୋମିଖାଲ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ଦୋକାନ ଭିତରେ ଷଣ୍ଢ ପଶିଯିବା ପରେ ଦୋକାନର ତ ଯାହା କ୍ଷତି ହୋଇଛି, ତାଠାରୁ ଅଧିକ ଭୟଭୀତ ଲୋକେ।
ସେ ଷଣ୍ଢ ଦୁଇଟା ସେପଟେ ଲଢ଼େଇ କରିକି ସେଠୁ ବାଡ଼େଇ ବାଡ଼େଇକି ଆସିଲେ। ହଠାତ୍ ଆସିକି ତ ପଶିଲେ ପୁରା, ମୁଁ ଦୌଡ଼ିକି ପଳେଇଲି। ପଶିଲେ ପୁରା ସୋକେସ୍ ଫୋକେସ୍ ସବୁ ଭାଙ୍ଗିଲେ, ଭିତରେ ପଶିକି ପୁରା ନଷ୍ଟ ଫଷ୍ଟ କଲେ ପୁରା ଟୋଟାଲ୍ ତେଲ ଫେଲ ଭଲ ମନ୍ଦ ସବୁ ନଷ୍ଟ ପୁରା। ତିନି ଦଫା ଷଣ୍ଢ ଏଠି ବୁଲୁଛନ୍ତି, ହାରାହାରି 17-18 ଷଣ୍ଢ ବୁଲିକି ନଷ୍ଟ ଫଷ୍ଟ କରି ପୁରା ଛିଞ୍ଚ। ଯାହାର ଯାହା ଘର ଭାଙ୍ଗିଲା, ଇଏ ଗଲା, କେହି ଆଉ ଇଏ କରିବା ନାହିଁ।
ଯେଉଁ ଭଳିଆ ଆତଙ୍କ କଲେ ଆଉ ଆମେ ଦେଖି ସମସ୍ତେ ଭୟଭୀତ ହେଇଯାଇଥିଲେ। ସାହି ପଡ଼ିଶା ସବୁ ଦୋକାନ ବଜାର ଆମର ବନ୍ଦ ହେଇଥିଲା ସେତେବେଳକୁ। ତ ତାଙ୍କ ଦୋକାନ ଭିତରେ ପଶି ବହୁତ ଜିନିଷ ନଷ୍ଟ କରିଛନ୍ତି। ଆଉ ସେଥିପାଇଁ ବିଏମ୍ସିର ଦରକାର ଏସବୁ ଷଣ୍ଢ ହଟାଇବା ପାଇଁ।
କେବଳ ଏଇ ଗୋଟିଏ ଘଟଣା ନୁହେଁ, 2020 ଜାନୁଆରୀ 26 ତାରିଖ ସକାଳୁ ସକାଳୁ ଷଣ୍ଢ ଆକ୍ରମଣରେ ପ୍ରାଣ ହରାଇଥିଲେ ନୂଆଗାଁର ବୃଦ୍ଧା ଭାବେନୀ ବରାଳ। ଫୁଲ ତୋଳିବାକୁ ବାହାରକୁ ଯାଇଥିବା ବେଳେ ହଠାତ୍ ଏକ ଷଣ୍ଢ ତାଙ୍କୁ ଆକ୍ରମଣ କରିଥିଲା। ଏତିକିରେ ସରିନି ଷଣ୍ଢଙ୍କ ଦୁରାତ୍ମ୍ୟ। ରାଜଧାନୀର ରାଜରାସ୍ତାରେ ଏଣେତେଣେ ବୁଲୁଛନ୍ତି ଷଣ୍ଢ। ଷଣ୍ଢଙ୍କ ଆକ୍ରମଣରେ କେତେବେଳେ କିଏ ଶିକାର ହେବ ତାହା କହିବା ମୁସ୍କିଲ। ସେପଟେ ବିଏମ୍ସି ଡେପୁଟି କମିଶନର ଶ୍ୟାମସୁନ୍ଦର ସେଠୀ କହିଛନ୍ତି, ଷଣ୍ଢଙ୍କୁ ରଖିବାକୁ ଜାଗା ନାହିଁ। ଜାମୁକୋଳିରେ ଷଣ୍ଢଙ୍କୁ ରଖିବା ପାଇଁ ଯେଉଁ ଜାଗା ରହିଛି ତାର ପାଚେରୀ ମରାମତି ସରିନାହିଁ, ସେଥିପାଇଁ ଷଣ୍ଢଙ୍କୁ ଧରି ରଖିବା ସମ୍ଭବ ହେଉନାହିଁ।
ନିଶ୍ଚିନ୍ତ ଲାଗୁଛି ଆଜ୍ଞା, ଭୟ ଲାଗିବନି? ପାଖରେ ରୋଡ଼ ସାଇଡ଼ରେ ଆମର ଦୋକାନ ଅଛୁ, ନିଶ୍ଚିନ୍ତ ଏଇଭଳିଆ ହେଲେ ଭୟ ନିଶ୍ଚିନ୍ତ ଲାଗୁଛି ନା। ଏପଟ ଏରିଆକୁ ବିଏମ୍ସି କ'ଣ କେହି ଏଠିକି ଆସୁନାହାନ୍ତି। 5ଟା 10ଟା ବୋଲି ମାନେ ନୁହେଁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ମିନିମମ୍ 150 200 ଖଣ୍ଡ ଏଇଠି ଖାଲି ଯିବା ଆସିବା କରୁଛନ୍ତି। ଏମିତି ଏଇଭଳିଆ ଚାଲିଛି।
ପ୍ରଶ୍ନ ଉଠୁଛି, ଆଉ କେତେଟା ମୁଣ୍ଡ ଗଡ଼ିଲେ ବିଏମ୍ସି କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ? ପାଚେରୀ ମରାମତି ବାହାନାରେ ବିଏମ୍ସି କର୍ତ୍ତୃପକ୍ଷ ମୁଣ୍ଡରୁ ନିଜ ଦୋଷ ଛଡ଼ାଇ ନେଉନାହାନ୍ତି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।